ବିଶ୍ୱାସ ଆସିଲି ମୁଁ ଏଠୁ କେମିତି ଏଇ ପାପରୁ ମୁକ୍ତି ପାଇବି। ଠାକୁରଙ୍କ ଜାଗାକୁ ଆସିଛି ମୁଁ, କେମିତି ମୁଁ ଧର୍ମ କରିକି ଏଥିରୁ ଠାକୁରଙ୍କ ଜାଗାରେ ଏଠି ଅଛି, ବିଶ୍ୱାସ ଅଛି। ଏଇ ପ୍ରୟାଗ ତୀର୍ଥରେ ଆମେ ମାଘ ମହାତ୍ମା କରୁଛୁ, ପ୍ରତି ମାସକ ଯାକ ବୁଡ଼ ପକାଉଛୁ ମହାନଦୀରେ, ଠାକୁରଙ୍କର ମାଘ ମହାତ୍ମା ବହି ପଢ଼ୁଛୁ। ଏଥିରେ ପ୍ରୟାଗରେ ସ୍ନାନ କଲେ ଯେତେ ପାପ ପୂର୍ଣ୍ଣ ଥାଏ ସବୁ ହେଗୁଡ଼ାକ ଯାଇ ହାରେ ପୁଣ୍ୟ ଅର୍ଜନ କରନ୍ତି, ପାପ ଯାଏ। ଗୋହତ୍ୟା ବ୍ରହ୍ମହତ୍ୟା ଯାହା କରିଥାଏ ଏଥିରେ ଯାଏ, ମାଘ ପୁରାଣରେ ଲେଖା ଅଛି। ତେଣୁ ଏଇ ଚନ୍ଦ୍ରଭାଗା ଏଇଟା ହେଉଛି ପ୍ରୟାଗ ତୀର୍ଥ। ଚନ୍ଦ୍ରଭାଗା ହେଉଛି ସେଇ ଦିନଠୁ ଏଇଠି ସ୍ନାନ କରିଥିଲେ ଇନ୍ଦ୍ରବାଲି, ତାଙ୍କ ନାଁ ହେଲା ଏଇଟା ପ୍ରୟାଗ ତୀର୍ଥ। ଏତେ ଏଇ କୋଣାର୍କ ପ୍ରୟାଗ ତୀର୍ଥରେ ସ୍ନାନ କଲେ ସବୁ ପାପ ଧୋଇତ ହେଇଯାଏ। ହେଇଟାକୁ ଏଇ କୋଣାର୍କ ନାଁ ହେଉଛି, ଏଇଟା ହେଉଛି ପ୍ରୟାଗ ତୀର୍ଥ। ହେଇଟା।
ମାଘ ବିନୋଦିନୀ ସିଂ, ଆମେ ଢେଙ୍କାନାଳରୁ ଆସିଛୁ। ବହୁତ ଦିନର ଇଚ୍ଛା ଆଜି ମୋର ପୂରଣ ହେଲା, କାରଣ ମୋର ବହୁତ ଦିନର ଇଚ୍ଛା ଥିଲା କି ମୁଁ ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ ପକାଇକି ସୂର୍ଯ୍ୟ ଦର୍ଶନ କଲେ ମୋ ମନସ୍କାମନା ପୂରଣ ହେବ।
କ'ଣ ବିଶ୍ୱାସ, କାହିଁକି?
ଅନ୍ଧବିଶ୍ୱାସ ନୁହଁ, ଲୋକ ବହୁତ କହନ୍ତି ଯେ ଅନ୍ଧବିଶ୍ୱାସ, କିନ୍ତୁ ପ୍ରକୃତରେ ଏଇଟା ବାସ୍ତବ ଅନ୍ଧବିଶ୍ୱାସ ନୁହେଁ। ଏଇଟା ବହୁତ ଧାର୍ମିକ କାମ। ଚନ୍ଦ୍ରଭାଗାରେ ବୁଡ଼ ପକାଇବ, ସୂର୍ଯ୍ୟଙ୍କୁ ଦର୍ଶନ କରିବ, ବହୁତ ତୀର୍ଥସ୍ଥାନ ପୁରୀ, କୋଣାର୍କ, ନବଗ୍ରହ ଦର୍ଶନ କରି ଆମେ ଘରକୁ ଆଜି ଯିବୁ, ଢେଙ୍କାନାଳ ପଳେଇବୁ।
ବିଶ୍ୱାସ ରହିଛି ଯେମିତି ଶାମ୍ବ ଏଠି କୁଷ୍ଠମୁକ୍ତ ହୋଇଥିଲେ ସୂର୍ଯ୍ୟ ଉପାସନା କରି।
ହଁ, ଶାମ୍ବ ଦଶମୀ ଦିନ ସୂର୍ଯ୍ୟଙ୍କୁ ପ୍ରାର୍ଥନା କରିକି ଶାମ୍ବ କୁଷ୍ଠ ରୋଗରୁ ମୁକ୍ତି ପାଇଥିଲେ। ଆମର ବି ଗୋଟେ ବିଶ୍ୱାସ ଅଛି, ମାଘ ସପ୍ତମୀ ଦିନ ଚନ୍ଦ୍ରଭାଗାରେ ସ୍ନାନ କଲେ ଆମେ ବି ପାପରୁ ମୁକ୍ତ ହେବୁ। ପାପ ତ କରିବା କଥା ନୁହେଁ, ତଥାପି ବହୁତ ଶାନ୍ତି ମିଳିଲା, ଆତ୍ମା ଶାନ୍ତି ହେଲା, ବହୁତ ଦିନର ମନସ୍କାମନା ବି ପୂରଣ ହେଲା।
କେତେ ଶାନ୍ତି ମିଳିଲା?